ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ଆଜ୍ ଏ ବିଗନର ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଅଲରେଡ଼ି ବନେଇ ଦେଇଛି ଗୋଟେ ପ୍ଲେ ଲିଷ୍ଟ, ଯେଉଁଟାକି ହେଉଛି ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ଆଜ୍ଞା। କାହିଁକିନା ଆପଣମାନେ ଯେତେବେଳେ ନ୍ୟୁଲି ମାର୍କେଟକୁ ଏଣ୍ଟ୍ରି କରୁଛନ୍ତି, ମୁଁ ଜାଣିଛି ଆପଣମାନେ ବହୁତ ହି ଫାଲତୁ ଫାଲତୁ ଷ୍ଟକ୍କୁ କିଣିବେ ଆଉ ବହୁତ ସାରା ଲସ୍ ଖାଇବେ, ଯେଉଁଟାକି ମୁଁ କେବେ ଚାହିଁନି ଆଜ୍ଞା। କାରଣ ଆପଣମାନଙ୍କର ହାର୍ଡ଼ ଅର୍ନ ମନିଟାକୁ କେବେ ମୁଁ ଏମିତି ଫାଲତୁରେ ଯିବାକୁ ଦେବିନି। ତ ଆପଣମାନେ ପ୍ଲିଜ୍ ଯାଇକି ସେ ଭିଡ଼ିଓସ୍ ଗୁଡ଼ା ଦେଖିଦେବେ ଆଉ ଗୋଟେ ବ୍ରିଫ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ ମାର୍କେଟ ବିଷୟରେ। ତାପରେ ଆପଣମାନେ ଇଜିଲି ଗୋଟେ ଅର୍ନ କରିପାରିବେ ମାର୍କେଟରେ ଆଜ୍ଞା। ଆଉ ଗୋଟେ ବି କଥା ଆଜ୍ଞା, କାଲି ମୁଁ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଭିଡ଼ିଓଟେ ପୋଷ୍ଟ କରିଥିଲି, ଯେଉଁଟାକି ଥିଲା ଆମର ଇଣ୍ଡିଆନ୍ କମ୍ପାନୀ USA ମାର୍କେଟରେ କେମିତି ରାଜ କରୁଛନ୍ତି। ତ ସେଇଟା ଆପଣମାନେ ଟିକେ ନିଶ୍ଚିତ ଦେଖିବେ, କାହିଁକିନା ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆଜ୍ଞା ମିଳିଯିବ ଆପଣମାନେ ସେ ଭିଡ଼ିଓଟା ଦେଖି ସାରିଲା ପରେ ଆଜ୍ଞା। ଆପଣମାନେ ବିଲକୁଲ ବି ସେ ଭିଡ଼ିଓଟା ମିସ୍ କରିବେନି, ଯାଇକି ଦେଖିଦେବେ ଆଜ୍ଞା। ଆପଣଙ୍କୁ I button ଡେସ୍କ୍ରିପ୍ସନରେ ମିଳିଯିବ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ତାହେଲେ ଆମେ ଏ ଭିଡ଼ିଓରେ ଏମିତି ଗୋଟେ ଜିନିଷଟା ଦେଖିବା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି ଆଜ୍ଞା। ଆପଣମାନଙ୍କୁ ମୁଁ ସବୁବେଳେ ଆଇଡ଼ିଆସ୍ ଦିଏ ଓନ୍ଲି ଆଣ୍ଡ ଓନ୍ଲି ଖାଲି ଷ୍ଟକ୍ ମାର୍କେଟ ବିଷୟରେ। ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଲେ ଯେ ଆଉ କିଛି we ବି ଅଛି କି, ଯେଉଁଟାକି ଆମେ ଇନଭେଷ୍ଟମେଣ୍ଟ କରିକି ଆମମାନଙ୍କ ନିଜର କର୍ପସ୍ଟାକୁ ଆପଣ ମାନେ ନିଜର ୱେଲ୍ଥଟାକୁ ଜେନେରେଟ୍ କରିପାରିବେ। ମୁଁ କହିଲି ବହୁତ ସାରା ଅଛି ଆଜ୍ଞା। ତ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଯେ ସେଇ ଉପରେ ଗୋଟେ ଭିଡ଼ିଓ ବନା। ତ ଆଜି ତାହେଲେ ମୁଁ ସେଇମାନଙ୍କ ରିକ୍ୱେଷ୍ଟ ଆଜି ଭିଡ଼ିଓଟା ବନଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ଟାଇଟେଲ୍ ଦେଇଛି ଆଜ୍ଞା, 5 ways to invest your money। ତ ଆଜି ତାହେଲେ ଟୋଟାଲ୍ ଆମେ ଭିଡ଼ିଓରେ 5ଟା ଏମିତି we ଦେଖିବା, ଯେଉଁଟାକି ଆପଣମାନଙ୍କର ଗୋଟେ ୱେଲ୍ଥ ଜେନେରେଟ୍ କରିବା ପାଇଁ ଗୋଟେ ହେଲ୍ପ କରିବ। ତ ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣମାନଙ୍କୁ କେଉଁଠି କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସବୁ କିଛି ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଯଦି ଆପଣ ଭିଡ଼ିଓଟି ଦେଖିପାରୁନାହାନ୍ତି ଲଙ୍ଗର ଟର୍ମ ପାଇଁ, ତ ଆପଣ ଟିକେ ତା'ର ସ୍ପିଡ଼ଟାକୁ ବଢ଼ାଇ ଦିଅନ୍ତୁ, 1.2x, 1.5x, but ଭିଡ଼ିଓଟା କିଛି ବି ଆଜ୍ଞା ପଏଣ୍ଟ ବି ମିସ୍ କରନ୍ତୁନି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେଉଁଟାକି ଫାର୍ଷ୍ଟ ପଏଣ୍ଟ ଆଜ୍ଞା, ଏଇଠି ଏଇ ଲୋଗୋଟା ଆଜ୍ଞା ଆପଣ ଜାଣିଥିବେ, ଏଇଟା ହେଉଛି ଆମ ଦ ଓଡ଼ିଆ ଇନଭେଷ୍ଟର ଲୋଗୋ ଆଜ୍ଞା। ତ ଆ ମାନେ କ'ଣ ଆଜ୍ଞା? ଆ ମାନେ ହେଉଛି ଆମର ଫେଭରେଟ୍, ଯେଉଁଟାକି ହେଉଛି ଷ୍ଟକ୍ ମାର୍କେଟ ଆଜ୍ଞା। ତ ଫର୍ଷ୍ଟ ମନି ତାହେଲେ ଆମର ଯିବ ଷ୍ଟକ୍ ମାର୍କେଟରେ। କେତେ କ'ଣ ଆମାଉଣ୍ଟ ଯିବ, କ'ଣ ଯିବ, ସେଇଟା ମୁଁ ଲାଷ୍ଟ ଟୋଟାଲ୍ ପଏଣ୍ଟରେ କହିବି। ଆଜି ଆମେ ଦେଖିଦେବା ତାହେଲେ ଫର୍ଷ୍ଟ ଏବେ ପଏଣ୍ଟରେ ଯେ କେମିତି କ'ଣ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଫର୍ଷ୍ଟ ତାହେଲେ ଆପଣ ପଏଣ୍ଟ ଦେଖିପାରୁଥିବେ, ଏଇ ଷ୍ଟକ୍ ମାର୍କେଟରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। ଯେଉଁମାନେ ମୋତେ ପଚାରୁଥିଲେ ଏ ଲୋଗୋର ମିନିଂଟା କ'ଣ, ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆଜି ସେ କ୍ୱେଶ୍ଚିନ୍ଟା ବି ଏଇ ଭିଡ଼ିଓରେ କଭର୍ ହେଇଯିବ। ଏଇଟା ହେଉଛି ଆଜ୍ଞା ଗୋଟେ ବୁଲ୍ ଆଉ ଏଇଟା ହେଉଛି ଗୋଟେ ବିୟର। ବୁଲ୍ ଆଉ ବିୟର ଭିତରେ ଆଜ୍ଞା ଫାଇଟ୍ ହୁଏ, ଯେଉଁଟାକି ହେଉଛି ଷ୍ଟକ୍ ମାର୍କେଟର ଲୋଗୋ ଆଜ୍ଞା। ମାନେ ମୁଁ ମୋ ନିଜ ବନେଇଛି। କ'ଣ ପାଇଁ ନା ସବୁବେଳେ ବୁଲ୍ ଚାହିଁବ ଯେ ମାର୍କେଟ ସବୁବେଳେ ଅପ୍କୁ ଯାଏ, କାରଣ ଆପଣ ଜାଣିଛନ୍ତି ଯେ ବୁଲ୍ ସବୁବେଳେ ଗୋଟେ ଜିନିଷଟା କ'ଣ ଅପୱାର୍ଡ଼ ମୁଭ୍ କରେ, ମାନେ ଉପରକୁ ଟେକିକି ଫୋପାଡ଼ି ଦିଏ। ବଟ୍ ବିୟର କ'ଣ କରେ? ସବୁବେଳେ ମାଟି ତାଡ଼େ ଆଜ୍ଞା, ମାନେ ମାଟିଟାକୁ ସେ କ'ଣ କରେ? ଉଖୁରାଏ। ତ ସେଥିପାଇଁ ସବୁବେଳେ ସେ କ'ଣ ଚାହେଁ ଯେ ସେ ବେରିସ୍ ହୁଏ, ମାନେ ସବୁବେଳେ ଡାଉନୱାର୍ଡ଼କୁ ଯାଏ। ତ ଗୋଟେ ଅପ୍ ଆଣ୍ଡ ଡାଉନ୍ର କମ୍ବିନେସନ୍ରେ ଆଜ୍ଞା ମୁଁ ଏ ଲୋଗୋଟା ତିଆରି କରିଛି, ଯେଉଁଟାକି ହେଉଛି ବୁଲ୍ ଆଣ୍ଡ ବିୟରର ଲୋଗୋଟା ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ଫର୍ଷ୍ଟ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଷ୍ଟକ୍ ମାର୍କେଟ। ତ ଆପଣମାନଙ୍କୁ ମୁଁ ଷ୍ଟକ୍ ମାର୍କେଟ ବିଷୟରେ କହୁଛି କ'ଣ ପାଇଁ ଆଜ୍ଞା? ଫର୍ଷ୍ଟ ପଏଣ୍ଟରେ ହିଁ କ'ଣ ପାଇଁ ଆପଣମାନଙ୍କୁ ମୁଁ କହୁଛି ଆଜ୍ଞା? ଏଇଠି ଯଦି ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା, ଯେଉଁଟାକି ମୁଁ ଓପନ୍ କରିଛି ଆଜ୍ଞା, ମୋ ଫେଭରେଟ୍, ମାର୍କେଟର ଫେଭରେଟ୍ ଆଉ ଆପଣମାନଙ୍କର ବି ଫେଭରେଟ୍ ହେଇସାରିଲେଣି ମୁଁ ଜାଣିଛି, ମୋତେ ବହୁ ଜଣ କହିଛନ୍ତି, ହାତୀ ଷ୍ଟକ୍ ଆଜ୍ଞା, ବଜାଜ ଫିନାନ୍ସର ଷ୍ଟକ୍। ତ ଏଇଠି ଦେଖିପାରୁଥିବେ, ଏଇ ଷ୍ଟକ୍ଟା ମାନେ ଯେବେଠୁ ଷ୍ଟାର୍ଟ ହେଇଛି 2002ରୁ, ମାନେ 5 ଟଙ୍କାର ଷ୍ଟକ୍ ଆଜ୍ଞା, ଆଜିକି 2021ରେ ତାର ସେୟାର ପ୍ରାଇସ୍ ହେଇଗଲାଣି 7,000 ଟଙ୍କା ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ, ମାନେ କେତେ ପରସେଣ୍ଟେଜ ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ, 1,35,000% ରିଟର୍ଣ୍ଣସ୍। ମାନେ ମୁଁ ଟଙ୍କା କଥା କହୁନି ଆଜ୍ଞା, ଏଇଟା ପରସେଣ୍ଟେଜ କଥା କହୁଛି ମୁଁ, 1,35,316 percentage। ଯଦି ଆପଣ ଲକ୍ଷେ ଟଙ୍କା ବି ଲଗେଇଥିବେ, ଆପଣମାନଙ୍କର କେତେ ଯେ ପଇସା ହେବ, ମୋର କାଲକୁଲେସନ୍ ଏଠି ରଙ୍ଗ ହେଇଗଲା ପୁରା ଆଜ୍ଞା। 10 କୋଟି ହେବ କି କେତେ କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ କେତେ ପରସେଣ୍ଟେଜ ହେବ ଲକ୍ଷର ଲକ୍ଷେ ପରସେଣ୍ଟଟା ଆଜ୍ଞା। ଦେଖିପାରୁନ୍ତି ଚାର୍ଟ ପାଟର୍ନଟା, ମାନେ କେତେ ଭୟଙ୍କର ଚାର୍ଟ ପାଟର୍ନ। ଆପଣମାନେ ଷ୍ଟକ୍ ମାର୍କେଟରେ କେମିତି କ'ଣ ମାନେ ଏଣ୍ଟ୍ରି କରିବେ, କେତେବେଳେ କ'ଣ ଏକ୍ଜିଟ୍ କରିବେ, ସବୁ କିଛି ମୁଁ ଆପଣମାନଙ୍କ ପାଇଁ ସେଇ ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ପ୍ଲେଲିଷ୍ଟ ବନେଇ ବି ଦେଇଛି। ଆପଣମାନେ କେମିତି ଗୋଟେ ଷ୍ଟକ୍ଟାକୁ ଚୁଜ୍ ବି କରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ କିଛି ଆପଣମାନଙ୍କୁ ମୁଁ ସେ ଭିଡ଼ିଓରେ କହିଦେଇଛି ଅଲରେଡ଼ି। ଆଉ ଆପଣମାନଙ୍କ ପାଇଁ ଡେଲି ମାର୍କେଟ ଅପଡ଼େଟ୍ ବି ଆଜ୍ଞା ମୁଁ ଆଣୁଛି ଡେଲି, ମାନେ ମାର୍କେଟ ଆମର ଷ୍ଟାର୍ଟ ହେଲା ମାନେ ମଣ୍ଡେ ଟୁ ଫ୍ରାଇଡ଼େ ଡେଲି ଆପଣମାନଙ୍କୁ 6:30ରୁ 9:30 ଭିତରେ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ଟା ମିଳି ବି ଯିବ ଆଜ୍ଞା। ଯଦି ମୁଁ ଆଉ ଗୋଟେ ଆପଣମାନଙ୍କୁ ଷ୍ଟକ୍ଟା ଦେଖିବି, ଯେଉଁଟାକି ନାଁ ହେଉଛି ବଜାଜ ଫିନସର୍ଭ ଆଜ୍ଞା, ଯେଉଁଟା ବଜାଜ ଫିନାନ୍ସର ବାପା। ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, କେତେ ସୁନ୍ଦର ଚାର୍ଟ ପାଟର୍ନ ଦେଖିଲେ ଆଜ୍ଞା। କେଉଁଠି ଆପଣଙ୍କୁ ଯଦି ଖାଲି ଏମିତି ଅପ୍ ଡାଉନ୍, ଯଦି ମାନେ ଅପ୍ ଏମିତି ଗ୍ରାଫ୍ ଦରକାର, ତାହେଲେ ଆପଣମାନଙ୍କ ପାଇଁ ମାର୍କେଟ ତ ବିଲକୁଲ ବି ନୁହଁ ଆଜ୍ଞା। କାହିଁକିନା ଏଇ ମାର୍କେଟ ହେଉଛି ରିସ୍କ ଟେକରମାନଙ୍କ ପାଇଁ। ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି ଆଜ୍ଞା।
କାହିଁକିନା ଆପଣ ଦେଖିପାରୁଥିବେ ଏଇଠି ଯେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ସିଏ ଅଲ୍ଟିମେଟଲି ଉପରକୁ ହିଁ ଯିବ, ବଟ୍ ଭୋଲାଟାଇଲ୍ ରହିବ ଆଜ୍ଞା। ସେଥିପାଇଁ କୁହନ୍ତି ମାର୍କେଟରେ ସବୁବେଳେ ଲଙ୍ଗର ହରାଇଜନ୍ ପାଇଁ ଭାବ, କେବେ ବି ସର୍ଟ ଟର୍ମ ପାଇଁ ଆସନି ଆଜ୍ଞା। କାରଣ ସର୍ଟ ଟର୍ମରେ କିଛି ବି ମାର୍କେଟରେ ହେଇପାରେ। ଆପଣମାନଙ୍କୁ ଭାବିବାକୁ ପଡ଼ିବ ଲଙ୍ଗର ହରାଇଜନ୍ ପାଇଁ। ସେଥିପାଇଁ ମୋତେ ଯେଉଁମାନେ ଫଲୋ କରୁଥିବେ, ସେମାନେ ଭଲକି ଜାଣିଥିବେ ଯେ ମୁଁ କେବେ ବି ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରେନି 1 ଇୟର୍ କି 2 ଇୟର୍ସ। ମିନିମମ୍ ମୋର ହୋଲ୍ଡିଂ ପିରିୟଡ଼ ଥାଏ 3 ଟୁ 4 ଇୟର୍ସ ଆଜ୍ଞା। ରାକେଶ ଝୁନଝୁନୱାଲା, ଯିଏକି ଆମର ମାନେ ଇଣ୍ଡିଆର ୱାରେନ୍ ବଫେଟ୍, ତାଙ୍କର ମିନିମମ୍ ହୋଲ୍ଡିଂସ୍ ପିରିୟଡ଼ ହେଉଛି 5 ଟୁ 6 ଇୟର୍ସ। ତ ଆମେ ତ ସିଏ ତ ଏତେ ବଡ଼ ଲୋକ ଆଜ୍ଞା, କୋଟି କୋଟି ଟଙ୍କା ଲଗେଇକି 5-6 ବର୍ଷ ୱେଟ୍ କରୁଛନ୍ତି, ତାହେଲେ ଆମେ କାହିଁକି 3-4 ବର୍ଷ ୱେଟ୍ କରିପାରିବୁ ଗୋଟେ ବଢ଼ିଆ ପ୍ରଫିଟ୍ ପାଇବା ପାଇଁ ଆଜ୍ଞା? ତ ଏଇଟା ଥିଲା ଦୁଇଟା ଏକ୍ଜାମ୍ପଲ୍। ଷ୍ଟକ୍ ମାର୍କେଟ ବିଷୟରେ ବହୁତ କିଛି ମୁଁ କହିବାକୁ ଯାଉଛି, ବଟ୍ କହିଲା ମାନେ ଭିଡ଼ିଓଟି ଲମ୍ବା ହେଇଯିବ ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ, ଏଠି 2018 ମାନେ 8ରେ ଏଇ ଷ୍ଟକ୍ଟା ଥିଲା, ଆମ ମାର୍କେଟକୁ ଆସିଥିଲା, 600 ଟଙ୍କାର ଷ୍ଟକ୍ ଆଜ୍ଞା ଥିଲା, ଏବେ ଆସିକି ପହଞ୍ଚିଲେଣି 18,000 ଟଙ୍କା ଆଜ୍ଞା। ସେଥିପାଇଁ ଆପଣ ଟିକେ ନଜର ରଖିବେ। ଯେଉଁଟାକି ଫାର୍ଷ୍ଟ ପଏଣ୍ଟ ଆପଣମାନଙ୍କୁ ମୁଁ କ'ଣ କହିଲି, ଷ୍ଟକ୍ ମାର୍କେଟ। ତ ଆପଣମାନେ ମୋତେ ପଚାରିପାରିବେ ଯେ ତୁ ଷ୍ଟକ୍ ମାର୍କେଟକୁ ଫାର୍ଷ୍ଟ କ'ଣ ପାଇଁ ପଏଣ୍ଟରେ ରଖିଛୁ? ମୁଁ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ମୁଁ ଆଶା କରୁଛି ମୋର ଯେଉଁ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ଏବେ ରିସେଣ୍ଟଲି, ମାନେ ଏବେ ଚାହେଁ ଆପଣଙ୍କ ଲ୍ୟାପଟପ୍ରେ ଦେଖନ୍ତୁ, ଚାହେଁ ଆପଣଙ୍କ ଫୋନ୍ରେ ଦେଖନ୍ତୁ କି ଟ୍ୟାବଲେଟ୍ରେ ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ୟଙ୍ଗ ଇନଭେଷ୍ଟର। ତା ମାନେ ଆପଣଙ୍କ ଉପରେ ଏବେ କିଛି ମାନେ ଫ୍ୟାମିଲିର ପ୍ରେସର ନାହିଁ। ଆପଣ ଦେଖିପାରୁଥିବେ ଏଠି ପଏଣ୍ଟ ଗୁଡ଼ାକ ମୁଁ ଭଲସେ ମେନସନ୍ ବି କରିଛି। ଆପଣଙ୍କ ପାଖରେ ଲେସ୍ ଏକ୍ସପେନ୍ସ ଥିବ, ସେ ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍ ଉପରେ, ମୁଁ କାହାକୁ ଜଜ୍ କରୁନି। ଆପଣ ଲେସ୍ ମନିରୁ, କାରଣ ଆପଣମାନଙ୍କ ଯେତେବେଳେ ମାନେ ଷ୍ଟାର୍ଟ କରୁଛନ୍ତି ଆପଣଙ୍କ ନିଜ ଚାକିରିଟା, ଆପଣଙ୍କର ତ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ତ ଆପଣ ଇନଭେଷ୍ଟମେଣ୍ଟ କରିପାରିବେନି, କାରଣ ଆପଣଙ୍କୁ କିଛି ଏକ୍ସପେନ୍ସେସ୍ ଥିବ। ତ ଆପଣ ଲେସ୍ ମନିରେ ବି ମାର୍କେଟରେ ଷ୍ଟାର୍ଟ କରିପାରିବେ ଆଜ୍ଞା। ଆପଣଙ୍କ ପାଖରେ ସବୁଠୁ ମେନ୍ ଜିନିଷ ହେଉଛି ଗୋଟେ ୱେଲ୍ଥ ଜେନେରେଟ୍ କରିବା ପାଇଁ, ଯେଉଁଟା ହେଉଛି ପାୱାର ଅଫ୍ କମ୍ପାଉଣ୍ଡିଂର ମେନ୍ ଫଣ୍ଡ, ଯେଉଁଟାକି ହେଉଛି ଟାଇମ୍ ଆଜ୍ଞା। ଆପଣଙ୍କ ପାଖରେ ସବୁଠୁ ବଡ଼ ଅସ୍ତ୍ର ଅଛି, ଯେଉଁଟାକି ହେଉଛି ଟାଇମ୍। ଆଉ ଆପଣଙ୍କ ପାଖରେ ରିସ୍କ, ମାନେ ଆପଣ ରିସ୍କ ଉଠେଇ ପାରିବେ। ଆପଣଙ୍କ ବାପାକୁ ଯଦି ପଚାରିବେ, ସେ ରିସ୍କ ଉଠେଇ ପାରିବେନି, କାରଣ ତାଙ୍କ ଉପରେ ଆପଣଙ୍କର ଭାର ଅଛି, ଆପଣଙ୍କର ଭଉଣୀଙ୍କର, ଆପଣଙ୍କର ମାଆଙ୍କର, ଆପଣଙ୍କ ହୋଲ୍ ଫ୍ୟାମିଲିର ତାଙ୍କ ଉପରେ ବର୍ଡ଼ନ୍ ଅଛି। ବଟ୍ ଆପଣଙ୍କ ଉପରେ କାହା ବର୍ଡ଼ନ୍ ଅଛି କି? କାହାର ନାହିଁ। ସେଥିପାଇଁ ଆପଣ ହେଉଛନ୍ତି ଗୋଟେ ରିସ୍କ ମୁଭର ବାଲା ଲୋକ। ଆଉ ଆପଣ ପରେ ଆପଣ ଜାଣିଛନ୍ତି ଆଜିକାଲି ଟେକ୍ନିକାଲ ୱାର୍ଲଡ଼ରେ କେମିତି ଲୋକମାନେ ଟେକ୍ନିକାଲ ଜିନିଷକୁ ଆଡପ୍ଟ କରୁଛନ୍ତି। ତ ଆପଣ ଟେକ୍ନିକାଲି ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିଛି ଟେନସନ୍ ନାହିଁ। ଷ୍ଟକ୍ ମାର୍କେଟ ଉପରେ ମୁଁ ଆପଣମାନଙ୍କୁ ଟେକ୍ନିକାଲି ଷ୍ଟ୍ରଙ୍ଗ କରିଦେବି, ମୋତେ ଫଲୋ କରି ଚାଲନ୍ତୁ। ଆଉ ଆପଣଙ୍କ ପାଖରେ ମାନେ ହେଲ୍ଦି ଫିନାନ୍ସିଆଲ ହାବିଟଟାକୁ ଜଲ୍ଦି ଫର୍ମ କରିବା ପାଇଁ ଆପଣଙ୍କ ପାଖରେ କ୍ୟାପାବିଲିଟିଜ୍ ଅଛି, କାହିଁକିନା ଆପଣ ହେଉଛନ୍ତି ଗୋଟେ ୟଙ୍ଗ ଇନଭେଷ୍ଟର ଆଜ୍ଞା। ତ ଏଇ ସବୁ ଜାଗା ପଏଣ୍ଟକୁ ଯଦି ଆପଣମାନେ ପୁରା ମିଶାଇ ଦେବେ, ତାହେଲେ ଆପଣ ହେଉଛନ୍ତି ଗୋଟେ ବଢ଼ିଆ ଗୁଡ୍ ଇନଭେଷ୍ଟର, ଗୋଟେ ୟଙ୍ଗ ଇନଭେଷ୍ଟର। ଆଉ ଆପଣମାନେ ବହୁତ ହି ବହୁତ ହି ଭଲ ୱେଲ୍ଥ ପୁରା ଜେନେରେଟ୍ କରିପାରିବେ ଆଉ କିଛି ବର୍ଷ ପରେ ଆଜ୍ଞା। ମୋତେ ବିଲିଭ୍ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ, ସିରିୟସଲି ମୁଁ କଥାଟା କହୁଛି। ତାପରେ ଆଜ୍ଞା ସେକେଣ୍ଡ ପଏଣ୍ଟ ହେଲା ELSS। ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ଇକ୍ୱିଟି ଲିଙ୍କଡ ସେଭିଂ ସ୍କିମ୍। ମୁଁ ଆପଣମାନଙ୍କ ପାଇଁ ବହୁତ ମାନେ ପୂର୍ବରୁ ଭିଡ଼ିଓ ବନେଇ ବି ସାରିଛି ଯେ ELSS fund କ'ଣ। ଏଇଟା ଆଜ୍ଞା କ'ଣ ପାଇଁ ଲୋକ ମାନେ କରନ୍ତି ନା, ଯେଉଁମାନେ ଚାକିରି କରନ୍ତି ଆଜ୍ଞା, ଯେଉଁମାନେ ମାନେ ରେଗୁଲାର 9 ଟୁ 5 ଜବ୍ କରନ୍ତି, ସେମାନଙ୍କ ପାଇଁ ଟ୍ୟାକ୍ସ ଆଜ୍ଞା ସବୁଠୁ ବଡ଼ ଗୋଟେ ମାନେ ମହା ଅସ୍ତ୍ର ଆଜ୍ଞା। କ'ଣ ପାଇଁ ମୁଁ କହୁଛି ଏମିତି? କାହିଁକିନା ଯେତିକି ଟ୍ୟାକ୍ସ ପେୟର ବାଲା ଯେତିକି ଅଛନ୍ତି ଆମ ଇଣ୍ଡିଆରେ, ସେଇଥିରୁ ମାନେ 90% ଲୋକ ଟ୍ୟାକ୍ସ ପେ କରୁଛନ୍ତି ଓନ୍ଲି ଆଣ୍ଡ ଓନ୍ଲି ଖାଲି ଯେଉଁମାନେ ଜବ୍ କରନ୍ତି ଆଜ୍ଞା। ତ ELSS fund ଯେତେବେଳେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ଆପଣମାନଙ୍କ କ'ଣ ହୁଏ ନା, ଟ୍ୟାକ୍ସଟା ଆଜ୍ଞା ସେଭ୍ ହେଇଯାଏ। ଆପଣମାନଙ୍କର ବହୁତ ସାରା ଫର୍ମ ଅଛି, ଯେମିତିକି ଆପଣମାନେ ଜାଣିଛନ୍ତି ଫର୍ମ 80C, form 80D। ତ ଏଇସବୁ ଜିନିଷରେ ଆପଣମାନଙ୍କ ନିଜର ଟ୍ୟାକ୍ସଟାକୁ ବଞ୍ଚାଇ ପାରିବେ। ତ save tax plus build your wealth is equals to ELSS fund ଆଜ୍ଞା। ଏଇଟା ହେଉଛି ସିଏ ନିଜେ ତାର କୋଡ଼ଟା କହୁଛି। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ବେନିଫିଟ୍ ଅଫ୍ ELSS କ'ଣ, ଆପଣ ଦେଖିପାରୁଥିବେ ଏଠି ଯେ ତାର ଗୋଟେ ଲକ୍ ଇନ୍ ପିରିୟଡ଼ ଥାଏ ଆଜ୍ଞା, ଯେଉଁଟାକି ହେଉଛି 3 years minimum lock in period ଥାଏ ELSSର। ଟ୍ୟାକ୍ସ ଏଫିସିଏଣ୍ଟ ଠିକ୍ ଅଛି, ଲଙ୍ଗର ୱେଲ୍ଥ କ୍ରିଏସନ୍। ଏଇଟା କାହିଁକି ନା ମୁଁ କ'ଣ ପାଇଁ ଲଙ୍ଗର ୱେଲ୍ଥ କ୍ରିଏସନ୍? କାରଣ ELSS ଫଣ୍ଡଟା ଆଜ୍ଞା ଯାଇକି ଅଲ୍ଟିମେଟଲି ମାର୍କେଟରେ ହିଁ ଇନଭେଷ୍ଟମେଣ୍ଟ ହୁଏ ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ELSSର ବେଷ୍ଟ ଭଲ ଗୋଟେ ଫଣ୍ଡାମେଣ୍ଟାଲ ଭିଡ଼ିଓ ଆଣିଦେଇଛି, ଆପଣଙ୍କୁ I button ମିଳିଯିବ। ଆଉ ଆପଣମାନେ କେଉଁଠି ମାନେ କେଉଁ ଫଣ୍ଡରେ ELSS fund ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ସେଇଟା ବି ମୁଁ ଅଲରେଡ଼ି କହିଦେଇଛି ଆଜ୍ଞା। ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁମାନେ ଜବ୍ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେଉଁଟାକି ହେଉଛି ଏଫିସିଏଣ୍ଟ ଫଣ୍ଡ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ସେ ଭିଡ଼ିଓ ମୁଁ ବୁଝେଇଛି ଅଲରେଡ଼ି। ମନ୍ଥଲି SIP ତ ମୁଁ ଆଜ୍ଞା କରୁଛି, ଆପଣମାନଙ୍କୁ ବି କରିବା ଦରକାର। ଆଉ ଲୋ କଷ୍ଟ ଏଣ୍ଟ୍ରି ପଏଣ୍ଟ, ମାନେ 500 ଟଙ୍କା ମିନିମମ୍ ବି ଆପଣମାନେ ଏଣ୍ଟ୍ରି କରିପାରିବେ ଏଇ ELSS ଫଣ୍ଡରେ ଆଜ୍ଞା। ସେଥିପାଇଁ ବହୁତ ହି ବଢ଼ିଆ ଜିନିଷ ଗୋଟେ ELSS fund only for job holder, ଯେଉଁମାନେ ଜବ୍ କରୁଛନ୍ତି ଆଜ୍ଞା। ତ ଆପଣମାନେ ମୋତେ ପଚାରିପାରିବେ, ତାହେଲେ ELSS ଆଉ PPF ଭିତରେ ଫରକ କ'ଣ? PPF ଆପଣ ଜାଣିଥିବେ, ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଟା ଆପଣମାନଙ୍କର ଏମ୍ପ୍ଲୟର ଯେଉଁଟା କାଟି ଦେଉଛି ଆପଣମାନଙ୍କର ସାଲାରୀ ଆପଣମାନଙ୍କ ହାତକୁ ଆସିବା ପୂର୍ବରୁ, ସେଇଟା ବି ଆଜ୍ଞା ଆପଣମାନଙ୍କୁ ଟ୍ୟାକ୍ସ ଲାଗେନି।
ELSS ବି ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ମିଳିଲା, ମାନେ ଟ୍ୟାକ୍ସ ଆପଣଙ୍କୁ ଲାଗିଲାନି। ତ ଏଇଠି ଆପଣ ଦେଖିପାରୁଥିବେ ଦୁଇଟା ଯାକ କମ୍ପାରିଜନରେ ଟ୍ୟାକ୍ସ ଏଫିସିଏନ୍ସି ଦୁଇଟା ଯାକ ଆଜ୍ଞା। ବଟ୍ ହାଇ ରିଟର୍ନ ଯଦି ଆପଣ ଦେଖିବେ, ତାହେଲେ PPFରେ ଆପଣମାନଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ ରିଟର୍ଣ୍ଣସ୍ ମିଳିବ 8ରୁ 8.5% ଆଜ୍ଞା। ବଟ୍ ଆପଣମାନଙ୍କୁ ELSS ଫଣ୍ଡରେ ମିଳିବ, ଯେମିତି ମାର୍କେଟ ଉପରକୁ ଯିବ ସେମିତି ଆପଣମାନଙ୍କର ELSS ଫଣ୍ଡଟା ବି ସେମିତି ଗ୍ରୋ ହେଇ ଚାଲିବ। କାହିଁକି ନା ଆପଣମାନଙ୍କ ପଇସାଟା ଅଲ୍ଟିମେଟଲି ଯାଇକି ଆଜ୍ଞା ମାର୍କେଟରେ ଇନଭେଷ୍ଟମେଣ୍ଟ ହେବ। ତ ସେଥିପାଇଁ ଆପଣମାନଙ୍କ ହାଇ ରିଟର୍ଣ୍ଣସ୍ ଦେଖାଯାଉଛି କେଉଁଥିରେ? ELSS ଫଣ୍ଡରେ ଆପଣମାନଙ୍କ ହାଇ ରିଟର୍ଣ୍ଣସ୍ ଦେଖାଯାଉଛି। ଆଉ ଲୋ ରିସ୍କ ଆଜ୍ଞା ଅବଭିୟସଲି, କାରଣ ଆପଣଙ୍କୁ ଫିକ୍ସ ରିଟର୍ନ ଯେହେତୁ ମିଳୁଛି PPF, ସେଥିପାଇଁ ଆପଣଙ୍କ ଲୋ ରିସ୍କଟା ରହିବ ଆପଣଙ୍କ PPFରେ। ବଟ୍ ହାଇ ରିଟର୍ଣ୍ଣସ୍ ଆଉ ହାଇ ରିୱାର୍ଡ଼ ଆପଣମାନଙ୍କୁ ମୁଁ ସବୁବେଳେ କହିଛି। ଆଉ ଲିକ୍ୱିଡ଼ିଟି ଆଜ୍ଞା ଆପଣମାନଙ୍କୁ ମିଳିବ ELSS, କାରଣ ଏଇଟା ଆପଣମାନଙ୍କର ହେଉଛି ଗୋଟେ ଫଣ୍ଡ ଗୋଟେ, ଯେଉଁଟାକି ଆପଣମାନଙ୍କ ଷ୍ଟକ୍ ମାର୍କେଟରେ ଗୋଟେ ଆଭେଲେବଲ୍ କରାହେଉଛି, ସେଥିପାଇଁ ଆପଣମାନଙ୍କ ହାଇ ଲିକ୍ୱିଡ଼ିଟି ରହିବ। ଆଉ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ଆଜ୍ଞା କେଉଁଥିରେ ବି କରିପାରିବେନି ଆପଣ, କାହିଁକିନା ମିନିମମ୍ ଏଇଟା ଲକ୍ ଇନ୍ ପିରିୟଡ଼ ରହୁଛି କେତେ? 3 ବର୍ଷ। ଆଉ ଆପଣମାନେ PPF ଜାଣିଥିବେ, ମିନିମମ୍ ଗୋଟେ 8 ବର୍ଷ 9 ବର୍ଷ ତାର ଲକ୍ ଇନ୍ ପିରିୟଡ଼ ଆଜ୍ଞା ଥାଏ ଗୋଟେ। ତ ଏଇଟା ଥିଲା ଗୋଟେ କମ୍ପାରିଜନ୍ ELSS versus PPF। ତାପରେ ଯଦି ଆଜ୍ଞା 3 ନମ୍ବର ଆପଣମାନେ କେଉଁଠି ଯଦି ଇନଭେଷ୍ଟମେଣ୍ଟ କରିପାରିବେ, ସେଇଟା ହେଉଛି ଆଜ୍ଞା ଗୋଲ୍ଡ ଇନଭେଷ୍ଟମେଣ୍ଟ। ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ଗୋଲ୍ଡ ଗୋଟେ ସେଫର୍ ଇନଭେଷ୍ଟମେଣ୍ଟ ବୋଲି ସମସ୍ତେ କୁହନ୍ତି। ଆପଣମାନେ ନିଜ ବାପା ମାଆଙ୍କୁ ପଚାରିବେ, ସମସ୍ତେ କୁହନ୍ତି ଗୋଲ୍ଡ ହେଉଛି ଗୋଟେ ସେଫର୍ ଇନଭେଷ୍ଟମେଣ୍ଟ, କାହିଁକିନା ଗୋଲ୍ଡର ପ୍ରାଇସ୍ କେବେ କମି କମି ଯାଇନି ଆଜ୍ଞା। ଯଦି ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, ଯଦି ତାର ପ୍ରାଇସ୍ ଚାର୍ଟଟାକୁ ଆପଣ ଦେଖିପାରୁଥିବେ ଏଠି ଯେ 2000 ଆମର ଥିଲା, ମାନେ ଯେବେ ଷ୍ଟାର୍ଟ ହେଲା ଆମର ଗୋଲ୍ଡର, ଆପଣ ଦେଖିପାରୁଥିବେ ଏଠି 4400 ଥିଲା ତାର ରୁପିଜ୍, ଯେଉଁଟାକି ହେଉଛି ଗୋଲ୍ଡ। ଆପଣ 24 କ୍ୟାରେଟ୍ର ଗୋଲ୍ଡ ଲଗେଇବା କଥା କହୁଛି ମୁଁ ଏଠି। ଆଉ ଆପଣ ଦେଖିପାରୁଥିବେ ଏଠି ତାପରେ ଡେ ବାଇ ଡେ କେମିତି ଥିଲା, 4300, ତାପରେ ବଢ଼ି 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 ଗଲା, 12,000 ଟଙ୍କା ହେଇଗଲା 2018ରେ। ପୁଣି ତାପରେ ଦେଖିପାରୁଥିବେ 2019ରେ, 2016ରେ କେମିତି ମୁଭମେଣ୍ଟ ହେଲା। ଏବେ ରିସେଣ୍ଟଲି ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ ଏଠି ରିସେଣ୍ଟଲି 2020ରେ ଆପଣ ଅଛି 48,000 ରୁପିଜ୍ ଆଜ୍ଞା। ଆଉ ଆଜିକା ଡେଟ୍ରେ 25th of September ଆପଣ ଦେଖିପାରୁଥିବେ 47,000 ଅଛି, ଯେଉଁଟାକି ଆମର ଗୋଲ୍ଡର ପ୍ରାଇସ୍ 10 ଗ୍ରାମକୁ ଆଜ୍ଞା। ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା ଏଇଠି ପୁରା ମାନେ ସ୍ମୁଥଲି ମୁଭ୍ ହେଇ ଯାଇଛି। ଆପଣମାନଙ୍କୁ ଯଦି ମୁଁ ଗୋଟେ ଫଣ୍ଡା କହିବି ଆଜ୍ଞା, ଗୋଲ୍ଡ ଆଉ ଷ୍ଟକ୍ ମାର୍କେଟର କେମିତି ରିଲେସନ୍ ଯଦି ଆପଣମାନଙ୍କୁ ମୁଁ କହିବି, ତାହେଲେ ସେଇଟା ହେଉଛି ଆଜ୍ଞା ଭାଇସ୍ ଭର୍ସା। ଯଦି ଗୋଲ୍ଡ ଉପରକୁ ଗଲା ତାହେଲେ ଷ୍ଟକ୍ ମାର୍କେଟ ତଳକୁ ଯିବ, ଯଦି ଗୋଲ୍ଡ ତଳକୁ ଗଲା ତାହେଲେ ଷ୍ଟକ୍ ମାର୍କେଟ ଉପରକୁ ଯିବ ଆଜ୍ଞା। ମୁଁ କ'ଣ ପାଇଁ କହୁଛି, ଗୋଟେ ରିଜନଟା କ'ଣ ପାଇଁ ମୁଁ କହୁଛି ଏଇଟା ନା, ଯେତେବେଳେ ଆଜ୍ଞା ଷ୍ଟକ୍ ମାର୍କେଟରେ ମାନେ ଲୋକମାନଙ୍କ ଫିୟର ଆସେ, ଯେମିତିକି କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଲା ଆଜ୍ଞା, ଏଇ ପଏଣ୍ଟରେ ଗୋଲ୍ଡ ଆପଣ ଦେଖିପାରୁଥିବେ, ଏଇ ପଏଣ୍ଟରେ ତାର ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଆସିଗଲା। ଲୋକମାନଙ୍କର କ'ଣ ଭାବିଲେ, ଏବେ ମାର୍କେଟ କ୍ରାସ୍ ହେବାକୁ ଯାଉଛି, ସେଫର୍ ଇନଭେଷ୍ଟମେଣ୍ଟ ପାଇଁ ସେମାନେ କ'ଣ କଲେ ନା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ। ତ ଡିମାଣ୍ଡ ବଢ଼ିଲା, ସେଥିପାଇଁ କ'ଣ ହେଲା, ପ୍ରାଇସ୍ଟା ବି ବଢ଼ି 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 ଚାଲିଲା। ତାପରେ କ'ଣ ହେଲା, ଲୋକମାନଙ୍କୁ ଭରସା ଆସିଗଲା ଏବେ ମାର୍କେଟ ଠିକ୍ଠାକ୍ ହେଇଗଲାଣି, ଏବେ ମାର୍କେଟ ଉପରକୁ ଯିବ। ତ ଲୋକମାନେ ପଇସା କେଉଁଠୁ ବାହାର କଲେ? ଏଇ ଗୋଲ୍ଡରୁ ବାହାର କଲେ, ପକେଇଲେ କେଉଁଥିରେ? ଷ୍ଟକ୍ ମାର୍କେଟରେ। ସେଥିପାଇଁ ଷ୍ଟକ୍ ମାର୍କେଟର ପ୍ରାଇସ୍ଟା ବଢ଼ି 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 ଚାଲିଲା ଆଉ ଗୋଲ୍ଡର ପ୍ରାଇସ୍ଟା କମି କମି ଚାଲିଲା ଆଜ୍ଞା। ତ ଏଇଟା ହେଉଛି ଗୋଟେ ଭାଇସ୍ ଭର୍ସାର ରିଲେସନ୍, ଆପଣମାନେ ସବୁବେଳେ ମନେ ରଖନ୍ତୁ। ଯେତେବେଳେ ମାର୍କେଟ କ୍ରାସ୍ ହେବ, ଗୋଲ୍ଡର ପ୍ରାଇସ୍ ବଢ଼ି ବଢ଼ି ଯିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି 5 ways to invest your money। ଆପଣମାନଙ୍କର ସବୁଯାକ ପଇସା ଗୋଟେ ବାସ୍କେଟରେ ରହିବନି, 5ଟା ଭାଗ ଆଜ୍ଞା ହେଇଯିବ। ସେଥିପାଇଁ ଆପଣମାନଙ୍କ ପଇସାଟା କ'ଣ ହେବ? ସେଫର୍ ଇନଭେଷ୍ଟମେଣ୍ଟ ହେଇଯିବ। ଆଉ ଆପଣମାନଙ୍କୁ ବିଲକୁଲ ବି ଚିନ୍ତା କରିବାକୁ ପଡ଼ିବନି, ଚାହେଁ ସେ ପ୍ୟାଣ୍ଡେମିକ୍ ଆସୁ ଚାହେଁ ସେ କିଛି ଆସୁ, କାହିଁକିନା ଆପଣମାନେ ସେଇ ପ୍ୟାଣ୍ଡେମିକ୍ ସିଚୁଏସନ୍କୁ ଭାବିକି ଆପଣମାନେ ପୁରା ଏବେଠୁ ରେଡ଼ି ହେଇସାରିଲେଣି ଆଜ୍ଞା। ତ ଏଇଟା ଥିଲା 3 ନମ୍ବର ଅପସନ୍। ତାପରେ ଯଦି ଆଜ୍ଞା 4 ନମ୍ବର ଅପସନ୍, ତାହେଲେ ଯଦି ମୁଁ କାହାକୁ କହିବି, ସେଇଟା ହେଉଛି ଆଜ୍ଞା କ୍ରିପ୍ଟୋ କରେନ୍ସିସ୍। ମୁଁ ସବୁବେଳେ କ୍ରିପ୍ଟୋ କରେନ୍ସିକୁ ଗାଳି କରେ। କ'ଣ ପାଇଁ ଗାଳି କରେ? କାହିଁକିନା ଲୋକମାନେ ଆଜ୍ଞା କିଛି ବୁଝନ୍ତିନି, ଖାଲି ରିଟର୍ଣ୍ଣସ୍ ଦେଖିକି ପଳାଇବେ କ୍ରିପ୍ଟୋ କରେନ୍ସିକୁ ଆଜ୍ଞା। ଆପଣ ଜାଣିଛନ୍ତି ବ୍ଲକ୍ ଚେନ୍ର କନସେପ୍ଟ କ'ଣ, ଆପଣ ଜାଣିଛନ୍ତି କେମିତି ଏଇଟା ମାଇନିଂ ହେଉଛି, କେମିତି କ'ଣ ଜିନିଷ ଚାଲୁଛି। କାହିଁକିନା ଆମ ଏବେ ପର୍ଯ୍ୟନ୍ତ ଆଜ୍ଞା ଇଣ୍ଡିଆନ୍ ଲରେ ଆକୁ ପୁରା ଏବେ ମର୍ଯ୍ୟାଦା ମିଳିନି ଆଜ୍ଞା। ଲିଟରାଲି କହୁଛି, ଯେମିତି ଆମ ମାର୍କେଟ ଗୋଟେ ରେଗୁଲେସନ୍ସ ବଡି ଅଛି, ସେମିତି ଆଜି ପର୍ଯ୍ୟନ୍ତ କ୍ରିପ୍ଟୋ କରେନ୍ସିର ଗୋଟେ ରେଗୁଲେସନ୍ ବଡି ନାହିଁ। ତ ସେଥିପାଇଁ ମୁଁ ତ ଆ ପାଖରେ ବିଲକୁଲ ବି ବୁଲିସ୍ ନୁହଁ, ଏଇଟା ସତ କଥା। ବଟ୍ ଆଉ ଗୋଟେ ବି ହେଉଛି ଅଖଣ୍ଡ ସତ୍ୟ, ଯେଉଁଟାକି ହେଉଛି ଫ୍ୟୁଚର୍ ହେଉଛି ଆମ କ୍ରିପ୍ଟୋ କରେନ୍ସି ଆଜ୍ଞା। ତ ସେଥିପାଇଁ ଆପଣମାନେ ଇନଭେଷ୍ଟମେଣ୍ଟ କରିବା ଟିକେ ଷ୍ଟାର୍ଟ କରନ୍ତୁ। ମୁଁ ଆପଣଙ୍କୁ କହିବି କେତେ ପରସେଣ୍ଟେଜ୍ କ'ଣ ଭିଡ଼ିଓ ଲାଷ୍ଟରେ। ଏଇଟା ଆପଣ ଦେଖିପାରୁଥିବେ, ମୁଁ କେଉଁ ନାଁ ନେବିନି କ୍ରିପ୍ଟୋ କରେନ୍ସିର, ବଟ୍ ଏଇଟା ଆପଣ ଦେଖିପାରୁଥିବେ ଚାର୍ଟ ପାଟର୍ନଟା କେତେ ଭୋଲାଟାଇଲ୍ ଦେଖିପାରୁଛନ୍ତି, ମାନେ ଚାଲିଲା, ଷ୍ଟାର୍ଟ ହେଲା, ପୁଣି ଥରେ କମିଲା, ପୁଣି ଥରେ ବଢ଼ି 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 ଚାଲିଲା, ପୁଣି ଥରେ କମିଗଲା। ଏଇଟାକୁ ଯଦି କିଏ ଗୋଟେ ମାନେ ଯେହେତୁ ସ୍ମଲ୍ ଆମାଉଣ୍ଟର ଗୋଟେ ଅଛି ଆଜ୍ଞା ଲିକ୍ୱିଡ଼ିଟି, ସେଥିପାଇଁ କ'ଣ ହେଉଛି ନା ଆକୁ କିଏ ବି ଗୋଟେ ଅପରେଟ୍ କରିପାରନ୍ତି। ଯେମିତି ଆମର ଅପରେଟର ଅଛନ୍ତି ଷ୍ଟକ୍ ମାର୍କେଟରେ, ସେମିତି ଆଜ୍ଞା ବିଟକଏନ୍ କି ଇଥେରିୟମ୍ ହେଇଗଲା କି କେଉଁ ବି କ୍ରିପ୍ଟୋ କରେନ୍ସି ହେଇଗଲା, ତାକୁ ଅପରେଟ୍ କରିବା ପାଇଁ ବହୁତ ଇଜି ଆଜ୍ଞା। ଆପଣ ଜାଣିଥିବେ ଗୋଟେ ସିମ୍ପଲ୍ ଟ୍ୱିଟ୍ରେ ଆଜ୍ଞା ସବୁ କିଛି ବର୍ବାଦ ହେଇଯାଉଛି ଆମର ଏଇ କ୍ରିପ୍ଟୋ କରେନ୍ସିରେ ଆଜ୍ଞା। ମୁଁ ଆପଣଙ୍କୁ କିଛି ଭୁଲ କହିଲି କି ଆପଣମାନେ ନିଜେ ଜାଣିଛନ୍ତି ଯେଉଁମାନେ କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟ କରୁଛନ୍ତି। ମୁଁ ଆଜ୍ଞା ଲିଟରାଲି କହୁଛି, ମୁଁ 2016-17 ଆଡ଼କୁ ମୁଁ ମୋର ଷ୍ଟାର୍ଟ କରିଥିଲି କ୍ରିପ୍ଟୋ କରେନ୍ସିର ଜର୍ଣ୍ଣି ଆଜ୍ଞା।
ସେତେବେଳେ ବି ମୁଁ ନୂଆ ନୂଆ କ୍ରିପ୍ଟୋ କରେନ୍ସି କରୁଥିଲି। ସେତେବେଳେ ଆପଣ ଦେଖିପାରୁଥିବେ, 2018ରେ ମାର୍କେଟ ଆଜ୍ଞା କ୍ରାସ୍ ହେଇଗଲା କ୍ରିପ୍ଟୋ କରେନ୍ସିର। ତାପରେ ମୋ ପଇସାଟା ଆଜ୍ଞା ସବୁଯାକ ଡୁବିଗଲା। ଲିଟରାଲି କହୁଛି, ଯେଉଁଠି ଷ୍ଟାର୍ଟ କରିଥିଲି ସେଇଠି ଆସିକି ପୁରା ପହଞ୍ଚିଗଲା। ତାପରେ ସେତେବେଳେ ମାନେ ରେଗୁଲେସନ୍ସ ଏମିତି ଥିଲା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେ ଆମେମାନେ ପଇସା ବି ୱିଡ୍ର କରିପାରିବୁନି। ମୋର ପଇସା ଆଜ୍ଞା ସବୁ କିଛି ବୁଡ଼ିଗଲା। ମୁଁ ଲିଟରାଲି କହୁଛି, କାରଣ ସେତେବେଳେ ମୁଁ ବି ଆଜ୍ଞା ପୁରା ନ୍ୟୁ ଥିଲି ଏଇ କ୍ରିପ୍ଟୋ କରେନ୍ସିରେ। ମୁଁ ସେମିତି ଆପଣମାନଙ୍କ ଭଳିଆ ବହୁତ ହି ଭୁଲ କରିଛି। ମୁଁ ସେମିତି ଠୋକର ଖାଇ ଖାଇ ହିଁ ଆଜ୍ଞା ପୁରା ସୁଧୁରିଛି। ଆପଣମାନଙ୍କ ଭଳିଆ ମାନେ ମୁଁ ନ୍ୟୁ ଥିଲି ପୁରା ମାର୍କେଟରେ, ମୋତେ ଶିଖିବାକୁ କିଏ ନଥିଲେ। ମୁଁ ନିଜେ ଏସବୁ ଭୁଲ କରିକି ମୁଁ ସେ ଭୁଲରୁ ଶିଖିଛି। ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ଯେ ଆପଣମାନେ ସେ ଭୁଲ ଗୁଡ଼ା କରନ୍ତୁନି, କାହିଁକିନା ମୁଁ ଆଜ୍ଞା ଏସବୁ ଭୁଲ ଗୁଡ଼ା ବହୁତ ପୂର୍ବରୁ କରିଛି ବୋଲି ମୋର ଗୋଟେ ଏକ୍ସପିରିଏନ୍ସ ଅଛି ଆଜ୍ଞା। ଏଇଠି ଯିଏ ଭାବନ୍ତୁ, ଏଇ ଯେଉଁ ମାର୍କେଟଟା ଏବେ ରିସେଣ୍ଟଲି କ୍ରାସ୍ ହେଲା ବିଟକଏନ୍ର, ଏ ଆମ 2021ରେ, ଏଇଠି ଯିଏ ଇନଭେଷ୍ଟମେଣ୍ଟ କରିଥିବ ତା ପଇସାଟା କେତେ କେତେ ଲସ୍ ଚାଲିଥିବ କହିଲେ? ବଟ୍ ଉଠିବ ଉପରକୁ, ନୋ ଡାଉଟ୍। ଏଇଠି କ'ଣ ଯିଏ ଇନଭେଷ୍ଟମେଣ୍ଟ କରିଥିବ ସେ ଏଇଠି ମାନେ ଏଇ ଯେଉଁ ଟପ୍ରେ ଯିଏ ଇନଭେଷ୍ଟମେଣ୍ଟ କରିଥିବ ତାର ପଇସାଟା ଏଇଠି ବୁଡ଼ିଗଲା। ମୁଁ ଯେମିତି ମୋର ବୁଡ଼ିଗଲା ଆଜ୍ଞା। ମୋର କ'ଣ ସେ ପଇସାଟା କ'ଣ ମୁଁ ୱିଡ୍ର କରିପାରିଲି? କରିପାରିଲିନି। ମୋର ଆଜି ସେ ପଇସା ବଢ଼ି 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 ଉପରକୁ ଯାଇଛି। ମୁଁ କିଛି ଆଉ ଛୁଇଁନି ଆଜ୍ଞା। ବଟ୍ ଷ୍ଟିଲ୍ ମୁଁ ଏଥିରେ କିଛି ନା କିଛି ଇନଭେଷ୍ଟମେଣ୍ଟ କରୁଛି। କେତେ ପରସେଣ୍ଟେଜ୍ ମୁଁ ଆପଣମାନଙ୍କୁ କହିବି। ଯେମିତିକି ଆଉ ଗୋଟେ ଆପଣ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଆମର ବିଟ୍ ମାନେ କ୍ରିପ୍ଟୋ କରେନ୍ସିର ଚାର୍ଟ। ସେମିତି ଆଜ୍ଞା ରିସ୍କି ପାଟର୍ନ। ତ ସେଥିପାଇଁ ଆପଣମାନେ ଟିକେ ଏଇଟା ଦେଖିବେ, ନିଜ ନିଜର ରିସ୍କ ଆପିଟାଇଟ୍ ହିସାବରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ। ମୁଁ ଆପଣଙ୍କୁ କହିବି ବି ଯେ କେତେ ପରସେଣ୍ଟ କ'ଣ କରିବେ। ତାପରେ ଆଜ୍ଞା ଲାଷ୍ଟ ଯଦି କେଉଁ ଗୋଟେ ୱେରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ସେଇଟା ହେଉଛି ଆଜ୍ଞା ଫିକ୍ସଡ ଡିପୋଜିଟ୍। ନୋ ଡାଉଟ୍ ଆଜ୍ଞା, ମୁଁ ସବୁବେଳେ ଫିକ୍ସଡ ଡିପୋଜିଟ୍କୁ ଗାଳି କରେ, ସବୁବେଳେ ତାକୁ ମାନେ କୋଷେ ପୁରା, ଯିଏ ଫିକ୍ସଡ ଡିପୋଜିଟ୍ କରିଥିବ ତାର ପୁରା ସବୁ ବର୍ବାଦ ହେବ। ସେମିତି ଆଜ୍ଞା ଅଛି ଆଜ୍ଞା, କାହିଁକିନା ଆପଣମାନଙ୍କୁ ଯଦି ମୁଁ ଏମିତି ନ କହିବି ତାହେଲେ ଆପଣମାନେ ସବୁ ଜାଗା ପଇସା ନେଇକି ଫିକ୍ସଡ ଡିପୋଜିଟ୍ ପକାଇଦେବେ। ମୁଁ କ'ଣ ପାଇଁ ଆଜ୍ଞା ଜିନିଷଟା କହୁଛି ଦେଖନ୍ତୁ, ଯେତେବେଳେ ଆପଣମାନଙ୍କ ପ୍ୟାଣ୍ଡେମିକ୍ ସିଚୁଏସନ୍ଟା ଆସିଲା, ଯେତେବେଳେ କୋରୋନାଟା ଆସିଲା, ଆପଣମାନଙ୍କୁ କହିକି ତ ଆସିନି ନା, ଆପଣମାନଙ୍କୁ କହିକି ଆସିଛି କି ସଡନ୍ କିନା ଆସିଗଲା। ତ ସେତେବେଳେ ମାର୍କେଟ କ୍ରାସ୍ ହେଲା, ଆପଣମାନଙ୍କର କ୍ରିପ୍ଟୋ କରେନ୍ସି କ୍ରାସ୍ ହେଲା, ଗୋଲ୍ଡ ପ୍ରାଇସ୍ ବଢ଼ିଲା। ତ ସେଥିପାଇଁ କ'ଣ ହେଲା ନା ଆପଣମାନଙ୍କର ଗୋଟେ ମାନେ କନଫିଡେନ୍ସ ରହିଲା ଯେ ଆଟଲିଷ୍ଟ ଯଦି ମୁଁ କିଛିଟା ଫିକ୍ସଡ ଡିପୋଜିଟ୍ ଇନଭେଷ୍ଟମେଣ୍ଟ କରିଥାନ୍ତି ତାହେଲେ ମେ ବି ମୋ ପାଖରେ କିଛିଟା ଗୋଟେ ଆମାଉଣ୍ଟ ଥାନ୍ତା ଆଜ୍ଞା। କାହିଁକିନା ଏଇଟା ଆପଣମାନଙ୍କୁ ଦେଉଛି କେତେ, 6ରୁ 6.5% ଇଣ୍ଟରେଷ୍ଟ ଆପଣମାନଙ୍କ ପର୍ ଇୟର୍ ୱାଇଜ୍। କିଛି ଖରାପ ରିଟର୍ଣ୍ଣ, ବହୁତ ହି ଖରାପ ରିଟର୍ଣ୍ଣସ୍, କାରଣ 6% ତ ଆମେ ଗୋଟେ ଦିନରେ ଆଜ୍ଞା ମାର୍କେଟରେ କମେଇ ଦେଉଛେ। That doesn't mean କି ଆପଣମାନଙ୍କ ସବୁ ପଇସା ମାର୍କେଟରେ ଲାଗିବ, ସବୁ ଗୋଟେ ସେଗ୍ରିଗେଟ୍ ହେବ। ତ ସେଥିପାଇଁ ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ଏଇଥିରେ ବି କିଛି ଇନଭେଷ୍ଟମେଣ୍ଟ କରିପାରିବେ, କାରଣ ସେଫର୍ ଜୋନ୍ ପାଇଁ ଆପଣ ଜାଣିନାହାନ୍ତି ଆପଣମାନଙ୍କର କେତେବେଳେ କ'ଣ ସିଚୁଏସନ୍ କ୍ରିଏଟ୍ ହେଇଯିବ ଯେଉଁଟାକି ଆପଣମାନଙ୍କ ପକ୍ଷରେ ପଇସାଟା ନଥିବ ଆଜ୍ଞା। ତ ଟୋଟାଲ୍ ତାହେଲେ ଆପଣମାନଙ୍କୁ 5ଟା ଏବେ ୱେ କହିଥିଲେ ଆପଣମାନେ କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ। ତ ଏବେ ତାହେଲେ ମୋତେ ପଚାରିବେ ଆପଣମାନେ କେତେ କ'ଣ ପରସେଣ୍ଟେଜ୍ ମୁଁ ଇନଭେଷ୍ଟମେଣ୍ଟ କରିବି ଏବେ ମାର୍କେଟରେ, ମାନେ ମାର୍କେଟରେ ହେଉ କି ଏଫ୍ଡିରେ ହେଉ କି କ୍ରିପ୍ଟୋରେ ହେଉ। ଏଇଠି ଆପଣଙ୍କ ପାଇଁ ମୁଁ ଗୋଟେ ଚାର୍ଟଟେ ରେଡ଼ି କରି ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଷ୍ଟକ୍ରେ ଆପଣମାନେ କରିବେ 60% ଇନଭେଷ୍ଟମେଣ୍ଟ, ଇଏଲ୍ଏସ୍ଏସ୍ କରିବେ 10%, ଗୋଲ୍ଡ 10%, କ୍ରିପ୍ଟୋରେ 10% ଆଉ ଏଫ୍ଡିରେ ବି କରିବେ ଆପଣ 10% ଆଜ୍ଞା। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଲେଟ୍ସ ସେ ଆପଣମାନଙ୍କ ପାଖରେ ଅଛି 10 ଲକ୍ଷ ଟଙ୍କା ଆଜ୍ଞା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଏଇଟା ଏକ୍ଜାକ୍ଟ ଫିଗର ନେଇଯିବେନି। ଆପଣମାନଙ୍କ ପାଖରେ ଯଦି 10 ଲକ୍ଷ ଟଙ୍କା ଅଛି ତାହେଲେ 6 ଲାକ୍ସ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ହେବ ଷ୍ଟକ୍ସରେ, 1 ଲାଖ ହେବ ଇଏଲ୍ଏସ୍ଏସ୍ରେ, ଗୋଲ୍ଡରେ ହେବ 1 ଲାଖ, କ୍ରିପ୍ଟୋରେ ହେବ 1 ଲାଖ ଆଉ ଏଫ୍ଡିରେ ବି ହେବ 1 ଲାଖ ଆଜ୍ଞା। ତ ଏମିତି ୱେରେ ଆପଣମାନଙ୍କ ପଇସାଟା କ'ଣ ହେବ, ସେଗ୍ରିଗେଟ୍ ହେଇଗଲା ପରେ ଆପଣମାନଙ୍କର ଗୋଟେ ଭଲ କର୍ପସ୍ ବିଲ୍ଡ ହେବ, ଗୋଟେ ଭଲ ୱେଲ୍ଥ କ୍ରିଏଟ୍ ହେବ, ଯେଉଁଟାକି ଆପଣମାନଙ୍କୁ ଲଙ୍ଗର ଟର୍ମରେ ବହୁତ ହି ହେଲ୍ପ କରିବ ଆଜ୍ଞା। ତ ଏଇଟା ଥିଲା ଯେତେବେଳେ ଟୋଟାଲ୍ ଗୋଟେ ଯେଉଁ ଓଭରଭ୍ୟୁ, ଆପଣମାନେ କେଉଁ କେଉଁ ମାନେ ୱେଜ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, ଷ୍ଟକ୍ସରେ କରିପାରିବେ, ଇଏଲ୍ଏସ୍ଏସ୍ରେ କରିପାରିବେ, ଗୋଲ୍ଡରେ, କ୍ରିପ୍ଟୋରେ ଆଉ ଏଫ୍ଡିରେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ବି ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେଉଁଟାକି ହେଉଛି best stock to buy now, ଯେଉଁଟାକି ଆପଣମାନଙ୍କୁ କାଲି ମଣ୍ଡେ ଦିନ ୱାଚ୍ ଲିଷ୍ଟରେ ରଖିବେ ଆପଣ। ତାହେଲେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।